ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ସୁବର୍ଣ୍ଣପୁର ଗାଁରେ ନାବାଳକ ସଞ୍ଜିତ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଏ ଘଟଣାରେ 16 ଦିନ ପରେ ଟୁସର ଗାଁର ମଙ୍ଗଳା କୋଠିକୁ ଉଚ୍ଛେଦ କରାଯାଇ ନଥିବାରୁ ମହିଳାମାନେ ବାରୁଣୀ କିଶୋରନଗର ରାସ୍ତାକୁ ଅବରୋଧ କରିଥିଲେ। ମଙ୍ଗଳା କୋଠିକୁ ତୁରନ୍ତ ଉଚ୍ଛେଦ ପାଇଁ ଦାବି କରିଥିଲେ। ମଙ୍ଗଳା କୋଠି ଉପରେ ଇଟା ପଥର ମାରିଥିଲେ। ପୂର୍ବରୁ ଏ ଘଟଣାରେ ପୋଲିସ ଗାଡ଼ି ପୋଡ଼ି ମାମଲାରେ ଗାଁ ଲୋକଙ୍କ ନାଁରେ ଜାରି ୱାରେଣ୍ଟ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଅଧିକ ପୋଲିସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଟୁସରସ୍ଥିତ ମଙ୍ଗଳା କୋଠିରୁ ନାବାଳକ ସଞ୍ଜିତ ନିଖୋଜ ପରେ ବାରୁଣୀ ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଏ ଘଟଣାରେ ମଙ୍ଗଳା ସାଧିକା ଗୀତାଞ୍ଜଳି ବାଘ ଏବଂ ତାଙ୍କ ତିନି ପୁଅ ଗିରଫ ପରେ ଜେଲରେ ଅଛନ୍ତି। ଏ ଭିତରେ 16 ଦିନ ଅତିକ୍ରାନ୍ତ ହୋଇଯାଇଛି। ଘଟଣାକୁ ନେଇ ସୁବର୍ଣ୍ଣପୁର ଏବଂ ଟୁସର ଅଞ୍ଚଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ମଙ୍ଗଳା କୋଠିକୁ ଉଚ୍ଛେଦ କରାଯାଇ ନଥିବାରୁ ଅସନ୍ତୋଷ ବଢ଼ି ଚାଲିଛି। ସେ ରାସ୍ତାରେ ପିଲାମାନେ ବିଦ୍ୟାଳୟ ଯିବାକୁ ଭୟ କରୁଥିବାରୁ ମଙ୍ଗଳା କୋଠିକୁ ଉଚ୍ଛେଦ ଗାଁର ମହିଳାମାନେ ଦାବି କରିଛନ୍ତି।
ସେ ଗାଡ଼ିଟା ଆଇଲା ବେଳକୁ ସେଇଟା ଏଥର ପୋଡ଼େଇ ଦେଲା ବୋଲିକି ପବ୍ଲିକ ଲୋକକୁ କହିଲେ। ଡ୍ରାଇଭର ଆଜ୍ଞା କାହିଁ ଯାଇଥିଲା ଯେ ଗାଡ଼ିଟା ପୋଡ଼େଇ ଦେଲେ? ସେଟା ଛୁଆଟାକୁ ଯଦି ନ୍ୟାୟ ନାଇଁ ମିଲୁଛେ, ଆର୍ ସେଇ ଗାଡ଼ିଟା କେମିତି ନ୍ୟାୟ ଖୋଜୁଛନ୍, ୱାରେଣ୍ଟ ଆଜ୍ଞା ବୁଲୁଛେ। ସେଟା ଦାବି ଆମେ କରିଛୁ ଆର୍ ସେଟା ୱାରେଣ୍ଟ ନାଇଁ ଲାଗୁ।
ପୁଅ ମରିଗଲା ଯେ 7 ଦିନ ପରେ ନ୍ୟାୟ ନାଇଁ ମିଳିଲା। ତାପରେ ଗାଡ଼ି ପୋଡ଼ିଗଲାକୁ 16 ଜଣଙ୍କ ନାଁରେ ୱାରେଣ୍ଟ ବୁଲୁଛି। ଆହୁରି ସେଟା ନ୍ୟାୟ ମିଳୁ, ସେଟା ବନ୍ଦ ହେଉ।
ଛୁଆମାନଙ୍କୁ ବି ଆମକୁ ଡର ଲାଗୁଛେ ସ୍କୁଲକୁ ଛାଡ଼ବାର ଲାଗି। ପୋଲିସ ଗାଡ଼ି ନାଇଁ ଚେଙ୍ଗିକି ବି ପବ୍ଲିକ ମାନଙ୍କୁ ଚେଙ୍ଗିକି ଚଲିକି ସେ ଯଦି ପୋଲିସରେ ଯଦି କେସ୍ କରିପାରିଲା, ସେଟା କେମିତି ଜାଣିପାରିଲା? ଛୁଆକୁ କେମିତି ଜାଣି ପାରିଲା ଯେ ଛୁଆଟାକୁ କିଏ ମାରିଛି, କିଏ କାଁ କରିଛି ବୋଲିକି?